ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠି ପଡ଼ିଥିଲି ମୁଁ। ଆଜି ଯେହେତୁ ସୋମବାର ଥିଲା, ମୁଁ ଜଲ୍ଦି ଟିକେ ସବୁ କାମ ସରିଯାଇଥିଲା। ଠାକୁର ପୂଜାରେ ସବୁ କାମ ସରିଲା ପରେ, କାହିଁକିନା ମୋତେ ବି ଆଜି ଟିକେ ବନେଇକି ଲଞ୍ଚରେ ନେବାକୁ ଥିଲା ଅଫିସ୍, ତ ସେଥିଲାଗି ବେଶୀ କିଛି ତ ବିନା ପିଆଜ ରସୁଣ କ'ଣ ବନେଇବା ଭାବିକି ଆଳୁ ଭଜା ଭାବିଲି, ଚାଲ ବନେଇଦେବା ଆଳୁ ଭଜା ଆଉ ଚପାତି ବନେଇକି ନେଇଯିବା। ତ ସେଥିଲାଗି ଏପଟେ ମୁଁ ଚା ବସେଇ ଦେଇଥିଲି। ତ ଆଗେ ମୁଁ କ'ଣ କଲି ନା, ଫାଷ୍ଟ ଚା ହେଇଗଲା ପରେ ଚାହା ନେଇକି ଫାଷ୍ଟ ପିଇ ନେଲି। ଏପଟେ ମୁଁ ସବୁ ରେଡ଼ି କରି ରଖିଦେଇଥିଲି, ଯେଉଁଟା ଆଳୁ କାଟିକି ରଖିଦେଇଥିଲି, ଅଟା ଦଳିକି ରଖିଦେଇଥିଲି। ତ ଏପଟେ ଖାଲି ଅଳ୍ପ କିଛି ନାହିଁ, ବେଶୀ ଫୁଟଣ, ତା ସାଙ୍ଗରେ କଞ୍ଚା ଲଙ୍କା ଦେଇକି ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ତ ଗୋଳେଇକି ଏପଟେ ବସାଇ ଦେଇଥିଲି, କାହିଁକିନା ଆଳୁ ଭଜାରେ ତ ଆଉ କିଛି ବେଶୀ କିଛି ପକାଇ ହେବନି। ତ ଯେଉଁଟାକି ଆପଣ ଦେଖିବେ, ଅଳ୍ପ ଟିକେ ତେଲ ଦେଇକି ବଢ଼ିଆ ସେ ଆମର ଆଳୁ ଭଜା ବହୁତ ଭଲ ଲାଗେ, ଯେଉଁଟାକି ଜାଣିଥିବେ। ତ ଏଠି ଆମର ରୁଟି ବି ଏକଦମ ସେ ହେଇଗଲାଣି ରେଡ଼ି ଲଞ୍ଚ ପାଇଁକା, ଏକଦମ ସବୁ ରେଡ଼ି, ଭଜା ସାଙ୍ଗରେ ରୁଟି ସବୁ ହେଇଗଲାଣି ରେଡ଼ି। ବ୍ରେକଫାଷ୍ଟ ପାଇଁକା ମୁଁ ଓଟ୍ସର ଗୋଟେ ମିଲ୍କସେକ୍ ନେଇଥିଲି, ଯେଉଁଟା ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank you, bye bye.